ଭୂମିହୀନଙ୍କୁ ମିଳୁନି ଜମି ପଟ୍ଟା। ଶେଷରେ ମୁଣ୍ଡ ଗୁଞ୍ଜିବା ପାଇଁ ସହାୟ ହେଲା ପରପିଣ୍ଡା। ଦୀର୍ଘ ବର୍ଷ ହେବ ପରପିଣ୍ଡାରେ ଆଶ୍ରୟ ନେଇଥିବା ଏହି ଦୁଇ ଦମ୍ପତି ଜମି ପଟ୍ଟା ଖଣ୍ଡିଏ ପାଇବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବା ପରେ ଭାଗ୍ୟକୁ ଆଦରି ପରପିଣ୍ଡାରେ କରୁଛନ୍ତି କାଳତିପାତ। ସରକାର ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ ସହ ତାଙ୍କ ମୁଣ୍ଡ ଉପରେ ଛାତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏହା ଏବେ ଦିଗହରା ହୋଇପଡ଼ିଛି। ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାନଯିବା ବଡ଼ ପରିତାପର ବିଷୟ ସାଜିଛି। ବାର୍ଦ୍ଧକ୍ୟରେ ପାଦ ଥାପିଥିବା ବାସହୀନ ଦମ୍ପତିଙ୍କ ପାଇଁ ଆବାସ ଯୋଜନା ଏବେ ଅପହଞ୍ଚ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତର ସିଲନ୍ଦି ଗ୍ରାମର ଦମ୍ପତି କୁଞ୍ଜ ବିହାରୀ ଓ ତାଙ୍କ ପତ୍ନୀ କୁଞ୍ଜଲତା ମୁଣ୍ଡ ଗୁଞ୍ଜିବା ପାଇଁ ବାରଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ବଳ ବୟସ ଥିବା ବେଳେ ପରର ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ। ଏକ ଡିସମିଲ ଜମି କ୍ରୟ କରି ସେଥିରେ କୁଡ଼ିଆଟିଏ କରି ମୁଣ୍ଡ ଗୁଞ୍ଜୁଥିଲେ। ହେଲେ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ତାହାକୁ ବିକ୍ରୟ କରିଦେଇଥିଲେ। ଆଉ ଶେଷରେ ପଡ଼ୋଶୀଙ୍କ ପିଣ୍ଡା ହିଁ ସାହାରା ସାଜିଛି। ଏନେଇ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବା ଯୋଗୁଁ ଶେଷରେ ନିଜ ଭାଗ୍ୟକୁ ଆଦରି କାଳତିପାତ କରିଛନ୍ତି କୁଞ୍ଜ ବିହାରୀ ଓ କୁଞ୍ଜଲତା। ସରକାରଙ୍କ ତରଫରୁ ତାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ କିଛି ଚାଉଳରେ ଦୁଇ ପ୍ରାଣୀଙ୍କ ଜୀବନ ବଞ୍ଚିଛି। ତାଙ୍କର ଦୟନୀୟ ଅବସ୍ଥାକୁ ଦେଖି ନିଜ ଗ୍ରାମର ବଦାନ୍ୟ ବ୍ୟକ୍ତି ଗିରିଧାରୀ ସାହୁ ନିଜ ଜମିରେ ବୃଦ୍ଧ ଦମ୍ପତିଙ୍କ ପାଇଁ ଏକ ଚାଳିଆ ଗୃହ କରାଇ ଦୀର୍ଘ ବର୍ଷ ହେବ ଆଶ୍ରୟ ଦେଇଛନ୍ତି। ଅସହାୟ ଦମ୍ପତି ବହୁବାର ଭଦ୍ରକ ବନ୍ତ ତହସିଲ କାର୍ଯ୍ୟାଳୟକୁ ଯାଇ ଜମି ପଟ୍ଟାଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ପରେ ନିଜର ଦୁଃଖ ବିଷୟରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗୃହଟିଏ ପାଇଁ 2017 ମସିହାରେ ଦରଖାସ୍ତ ମାଧ୍ୟମରେ ପ୍ରାର୍ଥନା କରିଥିଲେ। ତାଙ୍କର ଦୁଃଖକୁ ବୁଝି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଏହି ବିଷୟରେ ଅବଗତ କରିବା ସହ ଜିଲ୍ଲାପାଳ ଭଦ୍ରକ, ତହସିଲଦାର ବନ୍ତଙ୍କୁ ଜଣାଇ ସମସ୍ୟାର ସମାଧାନ ପାଇଁ ଚିଠି ମାଧ୍ୟମରେ ଦର୍ଶାଇଥିବା କୁଞ୍ଜ ବିହାରୀ ପ୍ରକାଶ କରିଛନ୍ତି। ହେଲେ ଇତିମଧ୍ୟରେ ଦୀର୍ଘ ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଥିବା ବେଳେ କିଛି ସୁଫଳ ମିଳିନଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଏନେଇ ବନ୍ତ ବିଡିଓ ସୀତାକାନ୍ତ ରାଉତଙ୍କ ସହ ଯୋଗାଯୋଗ କରିବା ପରେ ସେ ଖୁବ୍ ଶୀଘ୍ର ତହସିଲଦାରଙ୍କ ସହ ପରାମର୍ଶ କରାଇ ଏହି ଦମ୍ପତିଙ୍କୁ ସହାୟତା ଯୋଗାଇ ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କ ତରଫରୁ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ସହ ମୁଣ୍ଡ ଉପରେ ଛାତ ପାଇଁ ପକ୍କା ଘର ମାଧ୍ୟମରେ ବାସଗୃହ ଯୋଗାଇବାର ସୁବ୍ୟବସ୍ଥା କରିଥିବା ବେଳେ ଏହି ଯୋଜନା ତାଙ୍କ ପାଇଁ ଅପହଞ୍ଚ ହୋଇଛି। ହେଲେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଯୋଜନାରୁ ସୁଫଳ କେବେ ମିଳିବ, ତାହାକୁ ଚାତକ ପରି ଅନାଇ ରହିଛନ୍ତି ଏହି ବୃଦ୍ଧ ଦମ୍ପତି।
କୁଞ୍ଜ ବିହାରୀ ସାହୁ, ସିଲନ୍ଦି, 6 ନମ୍ବର ୱାର୍ଡ଼। ଅସୁବିଧା କ'ଣ? ଏଇ ଅସୁବିଧାରେ ପର ଘରୁ ଚାଳି ଖଣ୍ଡେ କାଢ଼ିକି ରହିଛି ପିଣ୍ଡାରେ। ଆଉ କ'ଣ କି ଅସୁବିଧା? ଅସୁବିଧା ଆଉ କ'ଣ ଜାଣିପାରୁନାହାନ୍ତି ନା ଆପଣ? ରହିଛି ମୁଁ। ରୋଗ ଦେହ ଶ୍ୱାସ ରୋଗ ମୋର, ଯାହା ବି ଭତ୍ତା ଦୁଇଟା ପାଉଛି, ସେ ପଇସା ବି କୁଳଉନାହିଁ। ନକୁଳେନ ଧାର ଉଧାର କରି ନେଇକି ଜାଣି ଦେଉଛନ୍ତି, ଦୟାକରି ନେଇକି ଯାଇକି ଆଣୁଛି, ଔଷଧ ଖାଉଛି। ଆଉ କ'ଣ କରିବି? ଆଉ କାହାକୁ କହିବି ବାବା? ଜଣେଇନି, ସବୁ କଥା କରି କେହି ଶୁଣୁନାହାନ୍ତି, କେହି ତ ଶୁଣୁନାହାନ୍ତି। ଆଉ ସବୁ ତାଙ୍କ ଫର୍ମ ଆଣିକି ରଖିଛି, ତାଙ୍କ ସାର୍ଟିଫିକେଟ୍। ପର ପିଣ୍ଡାରେ ଜୀବନ ଯାଉଛି। ଆଉ କିଏ ମୋତେ ପଚାରୁଛି? ଚାହୁଁଛି ଖଣ୍ଡେ ଜାଗା କୋଉଠି ଦେବେ, ଖଣ୍ଡେ ବଖରେ ଘର କରିଦେଲେ ରହିବି। ଆଉ କ'ଣ? ପଟା ଖଣ୍ଡେ ଦରକାର, ଆଉ କ'ଣ?
କୁଞ୍ଜଲତା ସାହୁ, ସିଲନ୍ଦି, ବସନ୍ତିଆ ପଞ୍ଚାୟତ। ଆଉ ଅସୁବିଧା ତ ଘର ଦ୍ୱାର ନାହିଁ, ଆମେ ରୋଗା ଲୋକ ଆଉ ପଡ଼ିକି ରହିନୁ। କେତେବେଳେ ଜ୍ୱର ହେଉଛି, କେତେବେଳେ ଥଣ୍ଡା। ସିଏ ଶୁଆସିଆ ଲୋକ, ମେଡ଼ିକାଲ ଅଟର ଘର ବସିକିନି ଯାଉଛି ଡାକ୍ତରଖାନା, ଫେର ଆସୁଛି। ଆଉ ଘର ଦ୍ୱାର ନାହିଁ, ଆଉ ପଇସା ପତ୍ର ତ ନାହିଁ, ଆମକୁ କିଏ ଦେବ? ପିଣ୍ଡାରେ ତ ରହି, ପର ପିଣ୍ଡାରେ ରହିଛୁ କୁଡ଼ିଆ କରିକି। 50 ବର୍ଷ ହେଲା ରହିନୁନୁ। ପ୍ରଫୁଲ୍ଲ ସାମଲ ଆଇଲା, ତାକୁ କହିନୁ ଘର ଖଣ୍ଡେ ଆମକୁ କେଉଁଠୁ ଠିକ୍ କରିଦେ, ଜାଗା ଖଣ୍ଡେ ଦେଇକିନି। ହଁ ଦେବା। ଆଉ ଯେତିକ ସରପଞ୍ଚ ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ବି ସୁଦ୍ଧା ଆମେ ଅଭିଯୋଗ କରୁଛୁ, ସେମାନେ କେହି ଶୁଣୁନା। ଜାଗା କେଉଁଠୁ? ଦାଣ୍ଡକୁ ତ ବଢ଼େଇନେ ଗାଡ଼ି ଘୋଡ଼ା ଯିବ, ଭାଙ୍ଗିଦେବେ। ଆଉ ନାଳ ନର୍ଦ୍ଦମା, ମଶା ଡାଆଁଶ ଖାଇ ଯାଉଛନ୍ତି। ଆଉ କ'ଣ କରିମୁ? ଟାଇମ୍ ଖାଲି ବଖରେ ଘର ମର ହେନେ ଟିକେ ଆମେ ବୁଢ଼ା ବୁଢ଼ୀ ଦୁହେଁ ଚଳିମୁ ଆଉ।
ମୋ ନାଁ କୈଳାସ ଜେନା। କୁଞ୍ଜ ବିହାରୀ ଆମ ପଡ଼ିଶା ଲୋକ। ଆଉ ଆକାର ଖରାପ ବୋଲତେ କ'ଣ, ସିଏ ଏଇ ପରପିଣ୍ଡାରେ ବି ରହିଛନ୍ତି। ଏଇରକମ ରହି ଆସିଲେଣି, ମୋ ଜନ୍ମ ହେଲା ପୂର୍ବରୁ ବି ସେମାନେ ହେଉଛି ଆସିକି ରହିଲେଣି, ବୁଝିଲ? ଆଉ ସେ ଏରକମ ସରକାରକୁ ଆମେ ଚାହୁଁଛୁ ଯେ ସରକାର ତାଙ୍କୁ ଖଣ୍ଡେ ଜାଗା ଖଣ୍ଡେ ଦେଇକି କି ଘର ଖଣ୍ଡେ କରିକି ସେ ଜାଗା ଖଣ୍ଡଟାକୁ ପଟ୍ଟା କରିକି ସେମାନଙ୍କୁ ଯଦି ସ୍ଥାନୀୟ କରିଦିଅନ୍ତେ, ମୋ ପକ୍ଷରେ ବହୁତ ଭଲ ହୁଅନ୍ତା। ବହୁତ ହଇରାଣ ହେଉଛନ୍ତି ସେମାନେ, ବହୁତ ହଇରାଣ ହେଉଛନ୍ତି।
ନାହିଁ ପା, ନାହିଁ। ଆମେ ଆଉ କ'ଣ କରିପାରିବୁ ଏଠୁ? ସରକାର ଯଦି ନ ଦେଖିବେ, ଆଉ ଆମେ କିଛି ଆଉ ଇଏ କରିପାରିବୁ କି? ଆଶା ଅଛି, ଦେଖିବା ସେମାନେ ଯଦି କରିପାରିବେ ତାହେଲେ କରିବେ। ଏଠି ମୋ ଜନ୍ମ ହେଲା ପୂର୍ବରୁ ଦେଖୁଛି, ଏରକମ ପରପିଣ୍ଡାରେ ସେମାନେ ରହୁଥିଲେ। ପ୍ରକୃତରେ ଆମେ ମୁଁ ଆଉ କ'ଣ, ମୁଁ ଧର ବାହାରେ ରହୁଛି କି ନହେଲେ ଭଲ ମନ୍ଦ କରୁଛି, ମୁଁ ଯେତେବେଳେ ଯେମିତି ଆସୁଛି, ଏଇ ଯେଉଁ ତା ଘଟଣାଟା ଦେଖୁଛି ତ କିଛି ଶ୍ୱାସ ରୋଗ କି ତା'ର ଭଲ ମନ୍ଦ ଦେଖିକି ମୁଁ ବି ସୁଦ୍ଧା ବହୁତ ମନ ଦୁଃଖ କରେ। ମୁଁ କିଛି ମାନେ ଆଉ ମୋର ଆଉ ଉପାୟ ଆଉ କ'ଣ? ସେରକମ ଗରିବ ଲୋକ ଆମେ, ଆଉ କ'ଣ କିଛି ଆମେ ଇଏ ହେଉଛି ସାହାଯ୍ୟ ମଧ୍ୟ କରିପାରିବୁ କି? ଖୁସି ହେମୁ ଆଉ କ'ଣ।
BDO ବନ୍ତ ଭଦ୍ରକ, ସେ ଯେଉଁ ଆପଣଙ୍କର ଅଭିଯୋଗ ଥିଲା, କୁଞ୍ଜବିହାରୀ ସାହୁ ଜଣେ ଅଛନ୍ତି ବସନ୍ତିଆ ଜିପିର, ତାଙ୍କର ଘର ନାହିଁ, ସେ ବହୁତ ଅବସ୍ଥା ତାଙ୍କର ଠିକ୍ ନାହିଁ। ଆମ ପାଖରେ ଖବର ଅଛି ତାଙ୍କର ସେ ଅଲଗା ସବୁ ସରକାରୀ ସାହାଯ୍ୟ ପାଉଛନ୍ତି, କିନ୍ତୁ ବାସ ଆମେ ଯୋଗାଇ ପାରୁନୁ, କାରଣ ତାଙ୍କ ନାଁରେ କୌଣସି ଭୂମିହୀନ ଲୋକ ସିଏ। ଏଇଟା ତହସିଲଦାରଙ୍କ ନଜରରେ ଥିବ, ଆମେ ବି ତହସିଲଦାରଙ୍କୁ ଏ ବିଷୟରେ ଜଣାଇଦେବୁ। ତାଙ୍କୁ ସରକାରୀ ଜାଗା ପାଇବାକୁ ହେଲେ ଯେହେତୁ ଜାଗା ଖଣ୍ଡେ ଦରକାର ତାଙ୍କ ନିଜ ନାଁରେ, ତହସିଲଦାର ତାଙ୍କୁ ଜଲ୍ଦି ବସୁନ୍ଧରା ବା ଅଲଗା ଯୋଜନାରେ ତାଙ୍କ ନାଁରେ କିଛି ଘର ଜାଗା କିଛି କରିପାରିଲେ ଆମେ ତାପରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଘର ଯୋଗାଇ ଦେବୁ। ନିଶ୍ଚୟ ଆମେ ସ୍ପଟ୍ ଭିଜିଟ୍ କରିବୁ, ଯେହେତୁ ସେ ଜଣେ ବହୁତ ଦୁଃଖୀ ଲୋକ, ଆମେ ବି ଖବର ପାଇଛୁ, ଆମେ ସ୍ପଟ୍ ଭିଜିଟ୍ କରିବୁ। ଯାହା ହେଇପାରିବ ସରକାରୀ ସାହାଯ୍ୟ ଆମେ ଦେବୁ। ସେ ଭତ୍ତା ପାଉଛନ୍ତି ଆଉ ଚାଉଳ ବି ପାଉଛନ୍ତି, ଆମ ପାଖରେ ଖବର ଅଛି। କେବଳ ବାସହୀନଟା ଆମେ ଯୋଗାଇ ପାରୁନୁ, କାରଣ ଯାହା ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ନାଁରେ ବର୍ତ୍ତମାନ ଜାଗା ନାହିଁ। ସେଇଟା ବି ଜଲ୍ଦି ଆମେ ତହସିଲଦାରଙ୍କୁ କହିକି ତାଙ୍କୁ ଜଲ୍ଦି ତାଙ୍କ ନାଁରେ ଜାଗା କରେଇକି ଆମେ ସେଇଟା କରିବାକୁ ଚେଷ୍ଟା କରିବୁ।
ଭଣ୍ଡାରୀ ପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।